ଶିକ୍ଷକ ଆନ୍ଦୋଳନକୁ ଓଡ଼ିଶା ଅଭିଭାବକ ମହାସଂଘର ସମର୍ଥନ। ରଣପୁର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସମସ୍ତ ପ୍ରକାରର ଠିକା ନିଯୁକ୍ତି ଉଚ୍ଛେଦ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଏବଂ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ଦାବିରେ ରାଜ୍ୟବ୍ୟାପୀ ଶିକ୍ଷକମାନଙ୍କର ଆନ୍ଦୋଳନ ଚାଲିଛି। ଏଥିରୁ ନୟାଗଡ଼ ଜିଲ୍ଲା ମଧ୍ୟ ବାଦ୍ ପଡ଼ିନାହିଁ। ନୟାଗଡ଼ ଜିଲ୍ଲାର ସମସ୍ତ ବ୍ଲକରେ ଏହି ଆନ୍ଦୋଳନ ଜାରି ରହିଛି। ରଣପୁର ବ୍ଲକରେ ମଧ୍ୟ ଏହି ଆନ୍ଦୋଳନ 9 ଦିନ ଧରି ଜାରି ରହିଛି। ପ୍ରାଥମିକ ଶିକ୍ଷକ ସଂଘ ଦାବି ପୂରଣ ନେଇ ରାଜ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଥିବା ନେଇ ପ୍ରାଥମିକ ଶିକ୍ଷକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। 8 ମାସର ବ୍ୟବଧାନ ପରେ ପୁଣି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ଆହ୍ୱାନ କ୍ରମରେ ପ୍ରାଥମିକ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି ଆନ୍ଦୋଳନକୁ ବିଭିନ୍ନ ମହଲରୁ ସମର୍ଥନ ମିଳିଛି। ଆଜି ଏହି ଧାରଣାସ୍ଥଳରେ ଅଲସ୍ତା ରାଜ୍ୟ ସଂଗଠନର ରାଜ୍ୟ ସାଧାରଣ ସମ୍ପାଦକ ସୁକାନ୍ତ ବେହେରା, ଯୁଗ୍ମ ସମ୍ପାଦକ କବିରାଜ ବିଶ୍ୱାଳ ଓ କୋଷାଧ୍ୟକ୍ଷ ଯୁଧିଷ୍ଠିର ପ୍ରଧାନ ଓ ନୟାଗଡ଼ ଜିଲ୍ଲା ସମ୍ପାଦକ ନୀଳାଦ୍ରି ବିହାରୀ ସୁବୁଦ୍ଧି ପହଞ୍ଚି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଦାବି ହାସଲ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବା ପାଇଁ ମତାମତ ଦେଇଥିଲେ। ସେହିପରି ପୂର୍ବତନ ସମବାୟ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନାରୀ ନେତ୍ରୀ ସୁରମା ପାଢ଼ୀ ମହୋଦୟା ମଧ୍ୟ ଆଜି ରଣପୁର ବ୍ଲକ ଧାରଣାସ୍ଥଳରେ ପହଞ୍ଚି ଶିକ୍ଷକମାନଙ୍କ ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ଶିକ୍ଷକମାନଙ୍କ ଦାବିଗୁଡ଼ିକ ଯୁକ୍ତିସଙ୍ଗତ ଏବଂ ଦାବିଗୁଡ଼ିକ ପାଇଁ ସେମାନେ ହକଦାର ବୋଲି ମତ ରଖିଥିଲେ। ସରକାର ତୁରନ୍ତ ଶିକ୍ଷକମାନଙ୍କର ଦାବିଗୁଡ଼ିକ ପୂରଣ କରି ବିଦ୍ୟାଳୟ ଖୋଲିବା ପାଇଁ ବ୍ୟବସ୍ଥା ଗ୍ରହଣ କରନ୍ତୁ ବୋଲି ମହୋଦୟା ନିଜର ମତବ୍ୟକ୍ତ ରଖିଥିଲେ। ସେହିପରି ଓଡ଼ିଶା ଅଭିଭାବକ ମହାସଂଘ ମଧ୍ୟ ଧାରଣାସ୍ଥଳରେ ପହଞ୍ଚି ଏହି ଧାରଣାକୁ ପୂର୍ଣ୍ଣ ସମର୍ଥନ ଜଣାଇଥିବା ଜଣାପଡ଼ିଛି। ଓଡ଼ିଶା ଅଭିଭାବକ ମହାସଂଘର ବାସୁଦେବ ଭଟ୍ଟ, ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ ଓ ଖୋର୍ଦ୍ଧା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଅକ୍ଷୟ କୁମାର ମଲ୍ଲିକ ଧାରଣାସ୍ଥଳରେ ପହଞ୍ଚି ଶିକ୍ଷକମାନଙ୍କ ଧାରଣାକୁ ସମର୍ଥନ ଜଣାଇଥିଲେ। ସରକାର ତୁରନ୍ତ ଶିକ୍ଷକମାନଙ୍କ ଦାବିଗୁଡ଼ିକ ପୂରଣ କରିବା ପାଇଁ ସେ ଦାବି କରିଥିଲେ।
ସାର୍ ନା?
ବାସୁଦେବ ଭଟ୍ଟ, ଅଧ୍ୟକ୍ଷ, ଓଡ଼ିଶା ଅଭିଭାବକ ମହାସଂଘ। ଦେଖନ୍ତୁ, ଆଜି ପ୍ରାଥମିକ ଶିକ୍ଷକମାନଙ୍କ ଆନ୍ଦୋଳନକୁ ଆମେ ରଣପୁର ବ୍ଲକକୁ ଆସିଛୁ। ଆଜି ରଣପୁର ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଆଜି ଆନ୍ଦୋଳନରେ ବସିଛନ୍ତି, ତାଙ୍କୁ ଆମେ ସମର୍ଥନ କରୁଛୁ ଏବଂ ଏଥିପାଇଁ ସମର୍ଥନ କରୁଛୁ ଯେ ସେମାନେ ଯେଉଁ ସମୂହ ଛୁଟିରେ ଅଛନ୍ତି, ସେମାନଙ୍କର ଯେଉଁ ତିନୋଟି ଦାବି ଅଛି, ତାଙ୍କ ନ୍ୟାଯ୍ୟ ଦାବି ଅଛି। ସେମାନେ ଦୀର୍ଘ ଦିନ ପରେ ଏ ଦାବି ଉଠେଇଛନ୍ତି, କାହିଁକିନା ସେମାନେ ଆମ ପିଲାମାନଙ୍କୁ ପଢ଼େଇବାର କିଏ 13 ବର୍ଷ, କିଏ 15 ବର୍ଷ, କିଏ 20 ବର୍ଷ ଏଭଳି କାମ କଲା ପରେ ସେମାନେ ଦାବି ଉଠେଇଛନ୍ତି। ଯଦି ସେ 20 ବର୍ଷ ଦାୟିତ୍ୱ ନେଇଛନ୍ତି ଆମ ପିଲାମାନଙ୍କର, ତାଙ୍କର ଯଦି ସରକାର ସରପ୍ଲସ୍ ଷ୍ଟେଟ୍ରେ ସେ ସରକାର କିଛି ପଇସା ଖର୍ଚ୍ଚ କରି ତାଙ୍କ ଦାବି ମାନି ନେବ, କୌଣସି ଗୋଟେ ଦୁନିଆ ଭାସିଯିବନି। ସେଥିପାଇଁ ଆମେ ବାରମ୍ବାର ସରକାରଙ୍କୁ ଅନୁରୋଧ କରୁଛୁ ଯେ 40 ଲକ୍ଷ ପିଲାଙ୍କର କ୍ୟାରିୟର, 1.5 ଲକ୍ଷ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କର ମଧ୍ୟ କ୍ୟାରିୟର, ସେମାନେ ଯେତେବେଳେ କ୍ୟାରିୟର ବାଛିଛନ୍ତି, ସେମାନେ ମଧ୍ୟ ଷ୍ଟୁଡେଣ୍ଟ ଥିଲେ, ତାଙ୍କ କ୍ୟାରିୟର ବାଛିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ହେଇଛନ୍ତି। ତାଙ୍କ କ୍ୟାରିୟରକୁ ଜଳାଞ୍ଜଳି ଦିଅନ୍ତୁ ନାହିଁ। ସେ ଯେଉଁ 500 ହଜାର କୋଟି ଖର୍ଚ୍ଚ ହେଉଛି, ସରପ୍ଲସ୍ ବଜେଟରୁ ଦିଆଯାଉ ଏବଂ ତୁରନ୍ତ ତାଙ୍କ ଦାବି 4200 ଗ୍ରେଡ଼୍ ପେ ଏବଂ ତାଙ୍କୁ 6 ବର୍ଷର ଯେଉଁ କାଉଣ୍ଟ କରାଯାଉ ତାଙ୍କ ସର୍ଭିସରେ ଏବଂ ତା ସହିତ ଖେଳ ଶିକ୍ଷକ, କ୍ରୀଡ଼ା ଶିକ୍ଷକ ଯେଉଁମାନେ ଅଛନ୍ତି, ତାଙ୍କୁ ତାଙ୍କର ଗ୍ରେଡ଼୍ ପେକୁ ସମାନ କରାଯାଉ। ତତ୍ସହିତ ଆପଣଙ୍କର ଯେଉଁ ଅଛି ଦୁଇ ତିନିଟି ଦାବି, ତାଙ୍କ ତିନୋଟି ଦାବି ମୁଖ୍ୟ ଦାବି ଅଛି। ସେ ତିନୋଟି ଦାବିକି ପୂରଣ କରାଯିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ। ଆସନ୍ତା ସୋମବାର ଠାରୁ ଆମେ ତ ଓଡ଼ିଶା ଅଭିଭାବକ ମହାସଂଘ ତ ଆନ୍ଦୋଳନ ଆରମ୍ଭ କରିବ, ଆଉ ସବୁ ସ୍କୁଲ ଆଗରେ ମଧ୍ୟ ଅଭିଭାବକମାନେ ପ୍ରତିକାରାତ୍ମକ ଧାରଣା ଦେବେ ଏବଂ ସେ ଫଟୋ ମୁଖ୍ୟମନ୍ତ୍ରୀଙ୍କୁ ପଠାଇବେ।
ସାର୍, ଆପଣଙ୍କ ସମର୍ଥନ ବି ଅଛି ଶିକ୍ଷକମାନଙ୍କ ଦାବି ପ୍ରତି?
ଏ ଦାବିକୁ ସମର୍ଥନ କରୁଛୁ ବୋଲି ତ ଆସିଛୁ ଆଜି। ସେଥିପାଇଁ ଆସିଛୁ ଯେ ସମର୍ଥନ କରୁଛୁ। ଏମାନେ ଯେଉଁ ରଣହୁଙ୍କାର ଦେଇଛନ୍ତି, ବହୁତ ଦିନ ପରେ ଏମାନେ ସାହସର ସହିତ ରଣହୁଙ୍କାର ଦେଇଛନ୍ତି। ମୁଁ ସାଧୁବାଦ ଦେବି ଶିକ୍ଷକ ସଂଗଠନକୁ ଯେ ବହୁତ ଦିନ ପରେ ନିଜ ନିଜ ଦାବି ପାଇଁ, କାରଣ ସେମାନେ ଆମ କାମ କରୁଥିଲେ ସବୁବେଳେ, 20 ବର୍ଷ ଜୀବନ ସାରା କରୁଥିଲେ, ତାଙ୍କ ଦାବି ପାଇଁ ଯେତେବେଳେ ରଣହୁଙ୍କାର ଦେଇଛନ୍ତି। କାହିଁକିନା ଆପଣ ଦେଖିବେ, ପ୍ରାଥମିକ ଶିକ୍ଷକ ସଂଘ କେବେ ଆନ୍ଦୋଳନକୁ ଆସିନଥିଲା। ସେମାନେ ଯେତେବେଳେ ଆନ୍ଦୋଳନକୁ ଆସିଛନ୍ତି, ତାଙ୍କ ଆନ୍ଦୋଳନକୁ ଆମେ ସମର୍ଥନ କରୁଛୁ।
ଧନ୍ୟବାଦ।